ଗଛରେ ଚଢ଼ି ଲୁଚୁଛି ଅଭିଯୁକ୍ତ। এই ଅଭିଯୁକ୍ତକୁ ଧରିବା ଲାଗି ପୋଲିସ ଓ ଅଗ୍ନିଶମ ବାହିନୀ ହେଲେଣି ନାକେଦମ। ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁ ପଳାଉଛି ଅଭିଯୁକ୍ତ। ଗଛ ତଳେ ଜାଲ ବିଛାଇବା ସହିତ ଗଛରେ ସିଡ଼ି ପକାଇ ଧରିବାକୁ ଉଦ୍ୟମ କରୁଛି ଅଗ୍ନିଶମ କର୍ମଚାରୀଙ୍କ ସହିତ ପୋଲିସ। ଏଭଳି ରୋଚକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରାଇବେରୁଆ ଗ୍ରାମ୍ୟ ଜଙ୍ଗଲ ନିକଟରେ। ଅଭିଯୁକ୍ତକୁ ଧରିବାକୁ ପୋଲିସ ପ୍ରୟାସ କରୁଥିବା ବେଳେ ଦେଖିବା ଲାଗି ଗଛ ତଳେ ରୁଣ୍ଡ ହୋଇଛନ୍ତି ଶହ ଶହ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ ଅସ୍ତରଙ୍ଗ ଶ୍ରୀପୁର ସ୍କୁଲରେ ଶିକ୍ଷକ ଅକ୍ଷୟ ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ଏହି ମାମଲାରେ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଅସ୍ତରଙ୍ଗ ଥାନାରେ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ଅସ୍ତରଙ୍ଗ ପୋଲିସ। ହେଲେ ଏହି ଚତୁର୍ଥ ଅଭିଯୁକ୍ତ କାକଟପୁର ଥାନା ତୁଳାମାଳ ଅଞ୍ଚଳର ଲିପୁ ବିଶ୍ୱାଳକୁ ପୋଲିସ ଖୋଜୁଥିବା ବେଳେ ସେ ଏକ ଗଛରେ ଚଢ଼ି ଲୁଚିଥିବା ଖବର ମିଳିଥିଲା। ପୋଲିସ ତାକୁ ଧରିବାକୁ ଯାଇଥିବା ବେଳେ ଗଛରେ ଚଢ଼ି ଲୁଚକାଳି ଖେଳ ଆରମ୍ଭ କରିଛି ଅଭିଯୁକ୍ତ। ଦୀର୍ଘ 4 ଘଣ୍ଟା ହେଲା ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ୟମ ସତ୍ତ୍ୱେ ଅଭିଯୁକ୍ତକୁ ତଳକୁ ଅଣାଯାଇନାହିଁ।
ଆମ ଗାଁର ଇଏ କେସ୍ ତ ନୁହଁ, ଇଏ କୋଉଠାର କେସ୍। ପୋଲିସ ତାକୁ ଗୋଡେଇକିରି ଆସିଲେ, ସେ ଗଛ ଉପରେ ଚଢିଛି ଆଉ। ଆଜ୍ଞା। ସେ ଚଢିଲାଣି 2ଟା ବେଳୁ।
କେତେ ଘଣ୍ଟା ହବ ରହିଲାଣି?
ସେ ରହିଲାଣି 3 ଘଣ୍ଟା ହବ।
3 ଘଣ୍ଟା ହବ।
ଆଜ୍ଞା।
କଣ ଚାଲିଛି?
ଏବେ ପୋଲିସ ବାଲା ଆସିଛନ୍ତି, ଆଉ ଇଏ ଫାୟାର ବାଲା ବି ଆସିଛନ୍ତି, ଆଉ ସିଏ ଆଉ ଓହ୍ଲଉନି। ଆଉ ସିଏ ଗୋଟେ ବରଗଛ ଦେହରୁ ଗୋଟେ ତାଳ ଗଛକୁ ଚଢିକିରି ଫେର ଗୋଟେ ବରଗଛକୁ ଓହ୍ଲେଇଛି। ଆମେ ଶୁଣିଲୁ କୋଉ ସରିପୁର ପାଖରେ କଣ ଗୋଟେ ଶିକ୍ଷକ, ହଁ, ମାଷ୍ଟରକୁ
ସ୍କୁଲ ଭିତରେ ପଶି ବାଡେଇବା।
ସ୍କୁଲ ଭିତରେ ପଶି ବାଡେଇବା।
ଇଏ ଗୋଟେ ଲୋକ ମରଣାନ୍ତ ମାଡ଼ ମାରି ଅସ୍ତରଙ୍ଗ ଥାନା ପାଖରୁ, ଆଇଆଇସିଙ୍କ ପାଖରୁ ଖସିକିରି ଆସିକିରି ଜଙ୍ଗଲ 12ଟା ଜଙ୍ଗଲ ବୁଲି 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 ପୁଲିସ ଭ୍ୟାନ୍ ସହ ଫୋର୍ସ ସହ ସମସ୍ତେ ଆସିକିରି ଗୋଡ଼େଇ ଗୋଡ଼େଇ, ଖାଇବା ନାହିଁ ପିଇବା ନାହିଁ, ଇଏ ଆସିକିରି ଏମିତି ବାର ଜଙ୍ଗଲରେ ଆସି ବୁଲୁଛି। ଗୋଟେ ଲୋକଙ୍କୁ ମରଣାନ୍ତ ମାଡ଼ ମାରି ସିଏ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲରେ ଏଇନାକେ ଚିକିତ୍ସିତ ହେଉଛି। ଇଏ ଆସିକିରି ଏଇଭଳିଆ ଜଙ୍ଗଲରେ ଲୁଚିକିରି ଅଛି।
ଅଚାନକ ମରଣାନ୍ତକ ଆକ୍ରମଣ କରାଗଲା ବାଦ ସେଇଠୁ ଅକ୍ଷୟ କୁମାର ବିଶ୍ୱାଳକୁ।
କାହାକୁ ମାରାଗଲା? ଆପଣଙ୍କ ଭାଇ?
ଆଉ ମୋ ଭାଇକି।
ସେଇଠୁ?
ତେଣୁ ଆମେ ଗୋଷ୍ଠୀ କେନ୍ଦ୍ରକୁ ଇଏ କରି ଆଣିକି ତାକୁ ଚିକିତ୍ସା କଲୁ। ଚିକିତ୍ସା କଲା ଭିତରେ ପୁଣି ତାଙ୍କର ସିଭିୟର ବାହାରିଲା ଭିତରେ ପୁଣି 400 ରେଫର ହେଲେ। 400 ସେଠି ବି ଆହୁରି ସିଭିୟର ବାଲା 6 ନମ୍ବର ମେଡ଼ିକାଲ ଟ୍ରାନ୍ସଫର କରାଗଲା। ଏବେ ବର୍ତ୍ତମାନ ତାଙ୍କର 3ଟା ଛାତିର ହାଡ଼ ଭାଙ୍ଗି ପୁରା ଡ୍ୟାମେଜ ହେଇଛି ବୋଲି ଆମେ ଏକ୍ସରେ ରିପୋର୍ଟ ଆଇଛି। ତେଣୁ ଆଇସି ମ୍ୟାଡ଼ାମ ଯେ ଆମର 3 ଜଣଙ୍କୁ ଅଟକ ରଖିଛନ୍ତି ଏବେ ବର୍ତ୍ତମାନ ଥାନା ଭିତରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କାକଟପୁରରୁ ଆମ ରିପୋର୍ଟର ଲୋକନାଥ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଲୋକନାଥ, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚତୁର୍ଥ ଅଭିଯୁକ୍ତକୁ ଗଛରୁ ଓହ୍ଲାଗଲାଣି କି?
ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଶତ ଚେଷ୍ଟା ପରେ ମଧ୍ୟ ଅଭିଯୁକ୍ତକୁ ତଳକୁ ଓହ୍ଲାଇ ପାରିନାହାନ୍ତି। ଅଭିଯୁକ୍ତ ଜଣକ ପୋଲିସ ଅଗ୍ନି ଯେତେ ଚେଷ୍ଟା କରୁଛନ୍ତି ତା ପାଖରେ ପହଞ୍ଚିବା ପାଇଁ, ସେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବା ସହିତ ତା ପାଖକୁ ପାଦରେ ଠେଲି ଦଉଛି ଏବଂ ତା ପାଖରେ ଯାହା ରହିଛି କି ସେ ଜଣେ ଏକ୍ସ ଆର୍ମି ରୁ ରିଟାୟାର କରିଛନ୍ତି, ତେଣୁ ମାରଣାସ୍ତ୍ର ରହିଥାଇ ପାରେ ବୋଲି ଗୋଟେ ସନ୍ଦେହ କରାଯାଉଛି। ତେଣୁ ସେ ବିଭିନ୍ନ ସମୟରେ ପୋଲିସକୁ ମଧ୍ୟ ଧମକ ଦଉଛି ଯେ ମୋ ପାଖକୁ ଆସିଲେ ମୁଁ ବି ତମକୁ ଆଘାତ କରିବି ବୋଲି ଏଇଭଳି ଗୋଟେ ଧମକ ଦଉଛି। ତେଣୁ ବର୍ତ୍ତମାନର ପରିସ୍ଥିତି ଆଉ ଲକ୍ଷ୍ୟ ପୋଲିସ ଯିବା ପାଇଁ ସାହସ କରୁନାହିଁ। ଅଗ୍ନିଶମ ବିଭାଗ ପୋଲିସର କର୍ମଚାରୀ ମାନେ ସେଠି ଏ ପର୍ଯ୍ୟନ୍ତ ଜଗି ରହିଥିବା ବେଳେ ସେ ଅଭିଯୁକ୍ତ ଜଣକ ଗୋଟେ ଗଛରୁ ଅନ୍ୟ ଗଛକୁ ଡେଇକିରି ସେ ଆଉ ଗୋଟେ ଗଛ ଉପରେ ସେମିତି ବସି ରହିଛି ତ, ଏବଂ ତାକୁ ଏ ପର୍ଯ୍ୟନ୍ତ ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ମାନେ ବା ଅଧିକାରୀ ମାନେ ତାକୁ ସେଇଠି ଜଗିକି ରହିଛନ୍ତି। ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ଲୋକମାନେ ସେଠାରେ ରହି ଏବଂ ତାହାକୁ ନେଇ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହେଇଛି। ଏ କଥା ଶୁଣିବା ପରେ ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ କୌତୂହଳ ସୃଷ୍ଟି ହୋଇଛି। ଗୋଟେ ଅପରାଧୀକୁ ଧରିବା ପାଇଁ ପୋଲିସ 4 ଘଣ୍ଟା ଧରି ନାକେଦମ ହୋଇସାରିଲାଣି, କିନ୍ତୁ ତାକୁ ଧରି ପାରୁନାହିଁ। ସେ ଗଛ ଉପରେ ସେ
ବିଲକୁଲ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏବେ ବି ପୋଲିସ ଉଦ୍ୟମ ଜାରି ରଖିଛି ଅଭିଯୁକ୍ତକୁ ଧରିବା ପାଇଁ। ଧନ୍ୟବାଦ ଆପଣଙ୍କୁ ଲୋକନାଥ ସ୍ୱାଇଁ, କାକଟପୁର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।